ମଧୁବନ ଜଙ୍ଗଲରେ ସୁନ୍ଦରୀ ଚଢ଼େଇ ଆଉ ତା ସ୍ୱାମୀ ଟୁନୁ ଚଢ଼େଇ ଦୁଇ ଜଣ ରୁହନ୍ତି। ଟୁନୁ ଚଢ଼େଇ ପ୍ରତ୍ୟେକ ଦିନ ଅଟୋ ଷ୍ଟାଣ୍ଡକୁ ଯାଏ ଆଉ ସେଇଠି ଅନ୍ୟ ଜଙ୍ଗଲରୁ ଆସୁଥିବା ଅଟୋରେ ପ୍ୟାସେଞ୍ଜର ଚଢ଼େଇମାନଙ୍କୁ ନେଇ ତାଙ୍କ ଜିନିଷପତ୍ର ନେଇ ତାଙ୍କ ଘରେ ପହଞ୍ଚାଇ ଦିଏ। ଆଉ ସେଥିରୁ ଯେତିକି ବି କିଛି ପଇସା ମିଳେ, ସେ ତା ପରିବାର ପ୍ରତିପୋଷଣ କରେ। ଦିନେ ଟୁନୁର ଦେହ ଅସୁସ୍ଥ ହେଇଗଲା। ସେଥିପାଇଁ ସୁନ୍ଦରୀ ଚଢ଼େଇ ତାକୁ କୁହେ,
ଟୁନୁ, ତମର ଆଜି ଦେହ ଖରାପ ନା? ତମେ ଆଜି କାମକୁ ଯାଅନି, ଘରେ ରହିଯାଅ।
ନା ସୁନ୍ଦରୀ, ମୁଁ ଘରେ ରହିଲେ କେମିତି ହବ? ଆମେ ପୁଣି ଖାଇବା କେମିତି? ମତେ ତ ଯିବାକୁ ପଡିବ।
ତାପରେ ସୁନ୍ଦରୀ ଚଢ଼େଇ ଟୁନୁ ଚଢ଼େଇ ପାଇଁ ଖାଇବା ପ୍ୟାକ୍ କରି ଟିଫିନରେ ଦିଏ।
ଟୁନୁଜି, ଏ ଖାଇବା ନେଇଯାଅ, ଯେତେବେଳେ ଭୋକ ଲାଗିବ ଖାଇଦବ।
ଟୁନୁ ଚଢ଼େଇର ଦେହ ଦୁର୍ବଳ ଥିଲା, ତଥାପି ସେ କାମକୁ ବାହାରିଗଲା। ଆଉ ସେଦିନ ବହୁତ ଜୋରେ ଖରା ହେଉଥିଲା, ତାର ତ ଝାଳ ବୋହି ଯାଉଥିଲା। ମିଟୁ ଶୁଆ ଅଟୋରେ ଆସି ଷ୍ଟାଣ୍ଡରେ ପହଞ୍ଚିଲା।
ଶୁଆ ଭାଇ, ଏ ଜିନିଷପତ୍ର ମତେ ଦେଇଦିଅ, ମୁଁ ତମ ଘରେ ପହଞ୍ଚେଇ ଦେବି। ତମ ଇଚ୍ଛା ଯାହା ହବ ଦବ।
ଆରେ, ଏତେ ଛୋଟ ଚଢ଼େଇ, ଏ ଜିନିଷପତ୍ର ତୁ ସବୁ ନେଇପାରିବୁ? ହଉ ତାହେଲେ ନେଇକି ଚାଲ।
ମୋ ଡେଣା ଛୋଟ ହେଲେ କଣ ହବ, ମୋ ଚିନ୍ତାଧାରା ଆଉ ଭାବନା ବହୁତ ବଡ। ତମେ ଆସ।
ତାପରେ ଟୁନୁ ଚଢ଼େଇ ମିଟୁ ଶୁଆର ଭାରି ଜିନିଷକୁ ନେଇ ତାଙ୍କ ଘରେ ପହଞ୍ଚାଇ ଦିଏ। ତାକୁ ତ ବହୁତ ହାଲିଆ ଲାଗେ, ଖରାରେ ତ ଝାଳ ବୋହିଯାଏ।
ଓଃ, କି ଖରା ହଉଛି! ମୁଁ ଯାଏ ଆଗ ଖାଇଦିଏ।
ସେଇ ବାଟରେ ଦୁଷ୍ଟ ଚିଲ ଗୋଟେ ବସ୍ତା ଧରି ଆସି ପହଞ୍ଚିଲା।
ଏ ଚଢ଼େଇ, ଏ ଜିନିଷପତ୍ର ନେଇ ମୋ ଘରେ ପହଞ୍ଚେଇ ଦେ ତ। ଚାଲ ଚାଲ, ଜଲ୍ଦି ଚାଲ।
ଆଜ୍ଞା, ମୁଁ ବହୁତ ସକାଳୁ କିଛି ବି ଖାଇନି, ମତେ ବହୁତ ଭୋକ ଲାଗୁଛି। ମୁଁ ଖାଇସାରେ, ତାପରେ ନେଇ ଖୁସି ଖୁସିରେ ଆପଣଙ୍କ ଘରେ ପହଞ୍ଚେଇ ଦେବି ଜିନିଷପତ୍ର। ଏଇଠି ଟିକେ ଅପେକ୍ଷା କରନ୍ତୁ।
ଆରେ, ତୁ ଖାଇବୁ, ମୁଁ ତୋ ପାଇଁ ଅପେକ୍ଷା କରିବି? ଏମିତି ହେଇପାରିବନି। ଚାଲ, ନହେଲେ ତୋ ବେଳା ଖରାପ କରିଦେବୁ। ତୋର ଔକାତ ଅଛି ମୋତେ କହିବାକୁ ନା? ଚାଲ ଚାଲ।
ଟୁନୁ ଚଢ଼େଇ ତ ଗରିବ ଥିଲା, ସେ ଆଉ କ'ଣ କରିପାରିବ? କଷ୍ଟେ ମଷ୍ଟେ ସେ ବୋଝଟାକୁ ପିଠିରେ ଥୋଇଛି ତ ତା ମୁହଁରୁ ଝରଣା ପରି ତ ଝାଳ ଖାଲି ବୋହି ଚାଲିଲା। ତଥାପି ସେ ଆଉ କ'ଣ କରିବ? ଚିଲ ଡରରେ ତାକୁ ତ ନେବାକୁ ପଡ଼ିବ।
ହେ ଭଗବାନ, ତମେ ରକ୍ଷା କର।
ଟୁନୁ କଷ୍ଟେ ମଷ୍ଟେ ଦେହ ଖରାପ ଥିଲେ ବି ସେ ଯାଇକି ସେ ବସ୍ତାକୁ ନେଇକି ଚିଲ ଘରେ ସୁରକ୍ଷିତ ଭାବରେ ପହଞ୍ଚେଇ ଦିଏ ଆଉ ତାର ପାଉଣା ମାଗେ।
ଚିଲ ଆଜ୍ଞା, ମୁଁ ଆପଣଙ୍କ ଜିନିଷ ଥୋଇଦେଲି, ଏବେ ଆପଣଙ୍କର ଯାହା ଖୁସି ଦେଇଦିଅନ୍ତୁ, ମୁଁ ଯିବି, ମତେ ଭୋକ ଲାଗୁଛି।
କ'ଣ ହେଲା? ମୁଁ ତୋତେ ପଇସା ଦେବି? ହାକ୍, ମୁଁ ତୋତେ ସେମିତି କହିଲି ଆଣିବା ପାଇଁ। ଯା ଯା, ପଳା ଏଠୁ, ନହେଲେ ତୋ ଜୀବନ ନେଇଯିବି ମୁଁ। ପଳା ଏଠୁ, ପଇସା ମାଗିଲା ଆସିକି, ଯା ପଳା।
ଟୁନୁ ଚଢ଼େଇ ବି ଆଉ କ'ଣ କରିବ? ଚିଲ ପାଖରୁ ସେ ଏମିତି ନିରାଶ ହେଇଯାଏ। ଗୋଟେ ଗଛ ମୂଳରେ ବସି ଖାଇବା ବାହାର କରେ ଖାଇବ ବୋଲି। ହଠାତ୍ ତାର ମୁଣ୍ଡ ବୁଲାଏ ଆଉ ତାର ହାର୍ଟଚୋକ୍ ହେଇକି ସେ ସେଇଠି ମରିଯାଏ। ସେଇ ବାଟ ଦେଇ ବୁଲବୁଲ ଚଢ଼େଇ ଯାଉଥିଲା। ଯେମିତି ସନ୍ଧ୍ୟା ହେଲା, ସେ ଆସିକି ଦେଖେ ତ ଟୁନୁ ସେଠି ମରିକି ପଡ଼ିଛି। ତାପରେ ସେ ସେ ଟିଫିନକୁ ନେଇ ସୁନ୍ଦରୀ ଚଢ଼େଇ ଘରକୁ ଯାଏ ଆଉ ସୁନ୍ଦରୀ ଚଢ଼େଇକୁ ଟିଫିନ ଦେଖାଏ।
ଆରେ ଆରେ, ଏ ଟିଫିନ ତ ମୁଁ ମୋ ସ୍ୱାମୀଙ୍କୁ ସକାଳେ ଦେଇଥିଲି ଖାଇବା ପୁରେଇକି।
ହଁ ସୁନ୍ଦରୀ ଚଢ଼େଇ, ମୁଁ ଗଛ ମୂଳେ ଟୁନୁ ଏମିତି ମରିକି ପଡ଼ିଥିବାର ମୁଁ ଦେଖିଲି, ସେଥିପାଇଁ ଏଇଟା ନେଇ ଆସିଲି ଆଉ ତମକୁ ଜଣେଇଦେଲି।
ହେ ଭଗବାନ, ଆଉ କିଛି ଦିନ ପରେ ତ ଅଣ୍ଡାରୁ ଛୁଆ ବାହାରିବ, ମୁଁ କେମିତି ପରିବାର ଚଳେଇବି? ଟୁନୁ ତ ଚାଲିଗଲେ, ମୁଁ କଣ କରିବି ଭଗବାନ?
ତାପରେ କିଛି ଦିନ ଭିତରେ ତା ଅଣ୍ଡାରୁ ଛୁଆ ଫୁଟି ଗୋଟେ ଝିଅ ଚଢ଼େଇ ଜନ୍ମ ହେଲା। ଆଉ ତାର ବି ତ ପ୍ରତିପୋଷଣ କରିବାକୁ ଥିଲା ସୁନ୍ଦରୀକୁ। ସେଥିପାଇଁ ସୁନ୍ଦରୀ ଚଢ଼େଇ ତା ଟିକି ଝିଅକୁ ପେଟରେ ବାନ୍ଧିକି ଯାଇକି ଅଟୋ ଷ୍ଟାଣ୍ଡରେ ପହଞ୍ଚିଲା, ସେ ତା କାମ କରିବ ବୋଲି।
ଭଉଣୀ, ତମ ଜିନିଷ ଦିଅ, ମୁଁ ନେଇକି ତମ ଘରେ ପହଞ୍ଚେଇ ଦେବି, କିଛି ଅସୁବିଧା ହବନି, ମତେ ଦିଅ ଜିନିଷ।
ଆରେ, ତମେ କ'ଣ ନବ? ଏଠି ତ ଆଉ ଜଣେ ଚଢ଼େଇ ଥିଲେ, ଯିଏକି ମୋ ଜିନିଷପତ୍ର ସବୁବେଳେ ନିଅନ୍ତି, ଆଉ ଆଜି ତମେ ଆସିଛ ଯେ?
ସିଏ ହେଉଛନ୍ତି ମୋ ସ୍ୱାମୀ, ତାଙ୍କର ମୃତ୍ୟୁ ହେଇଯାଇଛି। ଆଉ ଇଏ ମୋ ଟିକି ଝିଅ, ତାର ପେଟ ପୋଷିବା ପାଇଁ ତ ମୋତେ କାମ କରିବାକୁ ପଡ଼ିବ। ଦିଅ ମୋତେ ଜିନିଷ ଦିଅ, ମୁଁ ନେଇଯାଉଛି।
ଆରେ ଆରେ, ମନ ଦୁଃଖ କରନି, ମୁଁ ତ ବାସ୍ ଏମିତି ପଚାରିଦେଲି। ହଉ, ତମେ ମୋ ଜିନିଷପତ୍ର ନେଇ ଚାଲ, ନେଇକି ମୋ ଘରେ ପହଞ୍ଚେଇ ଦିଅ, ମୁଁ ତମକୁ ଯଥେଷ୍ଟ ଟଙ୍କା ଦେବି, ନେଇ ଚାଲ। ଏସବୁ କଥା କାଳୁ କାଉ ଗଛ ଡାଳରେ ବସି ଦେଖୁଥାଏ ଆଉ ଭାବୁଥାଏ।
ଏ ସୁନ୍ଦରୀ ଚଢ଼େଇ ଏଇ ଅଟୋ ଷ୍ଟାଣ୍ଡରେ ରହି ରହି ତାର ଏତେ ପଇସା ହେଇଯାଉଛି। ମୁଁ ତାହେଲେ ଏଇଆ କରିବି ଆଉ।
ତା ପରଦିନ ସକାଳୁ ଆସିଲା ବେଳକୁ ସୁନ୍ଦରୀ ଚଢ଼େଇ କାଳୁ କାଉ ସେଠି ପହଞ୍ଚି ଯାଇଥାଏ। ଆଉ ସୁନ୍ଦରୀ ଚଢ଼େଇକୁ ସେ ଅପମାନ ଦେଇ ସିଏ ସେଠି କାମ କରିବ ବୋଲି କହି ତାକୁ ସେଠୁ ବାହାର କରିଦିଏ। ଆଉ ସୁନ୍ଦରୀ ଚଢ଼େଇ କାନ୍ଦି ବୋବେଇ ମନ ଦୁଃଖରେ ସେଠୁ ଫେରି ଚାଲି ଘରକୁ ପଳାଇ ଆସେ। ଟୁନୁ ଚାଲିଯିବା ପରେ ସୁନ୍ଦରୀର ତ ସେଇ ଗୋଟେ ମାତ୍ର ସାହାରା ଥିଲା, ତା ଝିଅକୁ ବଡ଼ କରିପାରିବ ସେଇ ପଇସାରେ। ହେଲେ ସେ କାମ ତ ସେ ଛାଡ଼ିଦେଲା, ସେ ଏବେ କ'ଣ କରିବ?
ଗୁଡ଼ିଆ, ତୁ ଜମା ବ୍ୟସ୍ତ ହନା, ଆରପଟ ଜଙ୍ଗଲରେ ତୋ ଆଈ ଅଛନ୍ତି, ମାନେ ମୋ ମା, ଆମେ ତାଙ୍କ ପାଖକୁ ଯିବା।
ସୁନ୍ଦରୀ ଚଢ଼େଇ ଆଉ ଗୁଡ଼ିଆ ଯାଇ ତା ଆଈ ପାଖରେ ପହଞ୍ଚିଗଲେ। ତା ଆଈ ଯେମିତି ଗୁଡ଼ିଆକୁ ଦେଖିଛି, ସେ ତ ବହୁତ ଖୁସି ହେଇଯାଏ।
ଆରେ ଗୁଡ଼ିଆ ବେଟି, ଆସ ଆସ, ଘର ଭିତରକୁ ଆସ। କେତେ ଦିନ ପରେ ଆସିଛ ମା ଝିଅ, ଘର ଭିତରକୁ ଆସ, ଘର ଭିତରକୁ ଆସ।
ସୁନ୍ଦରୀ ଝିଅର ମା ମା ଝିଅଙ୍କୁ ଘର ଭିତରକୁ ନିଏ ଆଉ ଚା ପିଇବାକୁ ଦିଏ ଆଉ ସବୁ କଥା ସୁନ୍ଦରୀ ତା ମାଆକୁ କୁହେ।
ଟୁନୁ ଚାଲିଯିବା କଥା ଆଉ ଅଟୋ ଷ୍ଟାଣ୍ଡରେ କାଳୁ କାଉ ବାହାର କରିଦେବା କଥା। ତା ପାଖରେ କିଛି କାମ ନଥିଲା। ସେ ସବୁ କଥା ତା ମାଆକୁ କୁହେ।
ଆରେ, ଇଏ ଗୋଟେ କଥା, ତୁ ଜମାରୁ ବ୍ୟସ୍ତ ହନା ତ। କାଲି ସକାଳେ ମୁଁ ତୋତେ ଗୋଟେ ଭଲ କାମ ଶିଖେଇ ଦେବି, ଆଉ ତୁ ଦେଖିବୁ ସେଇଥିରେ ହିଁ ତୁ ତୋ ପରିବାର ଚଳେଇବୁ, ବୁଝିଲୁ ତ? ଏବେ ଚାଟା ପିଇଦେ।
କୋଉ କାମ ମା? ହଉ, ତମେ ଯୋଉ କାମ କହିବ ମୁଁ ସେଇ କାମ କରିବି। ମୁଁ ସବୁ କରିବାକୁ ରାଜି ଅଛି, ତମ ଇଚ୍ଛା।
ତା ପରଦିନ କୋଉ କାମ ସୁନ୍ଦରୀକୁ ତା ମା ବତେଇବେ, ସେ କଥା ସେ ଜାଣିବା ପାଇଁ ତ ବହୁତ ଆଗ୍ରହୀ ଥିଲା। ଏମିତିରେ ଏମିତିରେ ସେ ରାତିଟା ପାହିଗଲା। ସକାଳୁ ସକାଳୁ ମା ଝିଅ ଫୁଲ ବଗିଚାରେ କଥା ହୁଅନ୍ତି। ଫୁଲ ବଗିଚାରେ ବହୁତ ସାରା ଫୁଲ ଥିଲା। ଗୋଲାପ ଫୁଲ, ମନ୍ଦାର ଫୁଲ, ଗେଣ୍ଡୁ ଫୁଲ, ସବୁ ପ୍ରକାର ଫୁଲ ଥିଲା। ଆଉ ତା ମା ତାକୁ
ଶୁଣ ସୁନ୍ଦରୀ, ତୁ ଏଥିରେ ଫୁଲ ପାଖୁଡ଼ାକୁ ନେଇ ଖୋସାରେ କରିବା ପାଇଁ ଫୁଲ ଖୋସା ତିଆରି କରିପାରିବୁ, ନହେଲେ ଫୁଲ ମାଳ ବି କରିପାରିବୁ। ଦେଖିବୁ, ସେଥିରେ ଭଲ ବେପାର ହବ।
ଫୁଲକୁ ନେଇ ଆମେ କ'ଣ କରିବା?
ହଁ ଗୁଡ଼ିଆ, ମା ଯାହା କହିଲେ ଠିକ କଥା। ଆମେ ଫୁଲରେ ଖୋସା ତିଆରି କରିବା, ଯୋଉଟାକି ମୁଣ୍ଡରେ ଲଗିଆ ହୁଏ। ହଉ ତାହେଲେ ମା, ମୁଁ ଏବେ ସେଇ କାମ କରିବି।
ସୁନ୍ଦରୀ ତା ମା ଠାରୁ ଏମିତି ଫୁଲ ମାଳ ସବୁ ଶିଖି ଆସି ନିଜ ଜଙ୍ଗଲରେ କରେ। ଆଉ ସେଇ ଜଙ୍ଗଲରେ ତାର ବହୁତ ଭଲ ବେପାର ହୁଏ। ଆଉ ସେ ସେଇ ପଇସାରେ ତା ଝିଅ ପାଇଁ ସୁନ୍ଦର ସୁନ୍ଦର ମିଠା ନିଏ। ଆଉ ଦୋକାନ ଦିନ ପରେ ଦିନ ବିତି ଚାଲେ। ସେ ପ୍ରତ୍ୟେକ ଦିନ ଏମିତି ଫୁଲ ଗୋଟେ ଚାଙ୍ଗଡ଼ାରେ ଭର୍ତ୍ତି କରି ନେଇ ଘର ଘର ବୁଲି ଫୁଲମାଳ, ଫୁଲ ଖୋସା ବିକ୍ରି କରେ ଆଉ ତାର ଭଲ ବେପାର ହୁଏ। ପ୍ରଥମେ ସେ ଫୁଲ ଡଲାକୁ ନେଇକି ମୁଣ୍ଡରେ ଥୋଇ ଯାଇ କାଳୁ କାଉ ଗୋରି କାଉ ଘରେ ପହଞ୍ଚେ।
ଗୋରି ଭଉଣୀ, ନିଅ ଠାକୁର ପୂଜା ପାଇଁ ଫୁଲ। ନା ନା, ମୋ ପାଖରେ ଆଗରୁ ଫୁଲ ମାଳା ଆଉ ଫୁଲ ଅଛି ପୂଜା କରିବା ପାଇଁ, ମୋର ଦରକାର ନାହିଁ, ତମେ ନେଇଯାଅ ଏଠୁ। ହଉ ହଉ, ଠିକ ଅଛି, କିଛି କଥା ନାହିଁ। ସବୁବେଳେ ତମ ଘର ଏମିତି ହସୁଥାଉ। ମୁଁ ଏବେ ଆସୁଛି।
ଗୋରି କାଉ ପାଖରୁ ଫେରିକି ସୁନ୍ଦରୀ ଚଢ଼େଇ ଯାଇକି ପୁଣି ଉଡ଼ି ଉଡ଼ି ପାରା ପାଖରେ ପହଞ୍ଚେ ଆଉ ତାକୁ ଫୁଲ ଦେବା କଥା କୁହେ।
ପାରା ଭଉଣୀ, କେତେ ସୁନ୍ଦର ସୁନ୍ଦର ଫୁଲ ହାର ଆଉ ଫୁଲ, ତମ ଘର ତ ମହକିବ, ନିଅ।
ଆରେ ହଁ ହଁ, ମୋତେ ତ ଦରକାର ଥିଲା। ଆମର ଆଜି କୁଣିଆ ଆସିବେ ନା, ଘର ସଜେଇବାରେ କାମରେ ଆସିବ।
ହଁ ହଁ, ନିଅ, ଯେତେ କହିବ ମୁଁ ଦେଇପାରିବି, ନିଅ। କ'ଣ ତମର ବାଛିକି ନେବାର ଅଛି, ଏଥିରୁ ନେଇଯାଅ ଭଉଣୀ।
ସୁନ୍ଦରୀ ଚଢ଼େଇ ତାପରେ ପାରାକୁ ଫୁଲ ଦେଇ ଟଙ୍କା ସେଠୁ ଆଣି ତାପରେ ଯାଇ ଉଡ଼ି ଉଡ଼ି ଶୁଆ ଘରେ ପହଞ୍ଚେ ଆଉ ତାକୁ ଫୁଲ ଦେବା କଥା କୁହେ। ଆଉ ଶୁଆର ବି ଫୁଲମାଳ ନିହାତି ଦରକାର ଥିଲା।
ଶୁଆ ଭାଇ, ଦେଖ, ମୁଁ ଫୁଲମାଳ ଆଣିଛି ଆଉ ଫୁଲ ଆଣିଛି।
ହଁ ହଁ, ମୋ ଘରେ ଆଜି ଗୋଟେ ପୂଜା ଅଛି ତ, ନିହାତି ଦରକାର। ଦେ ଦେ, ଆଣିଛୁ ଭଲ କରିଛୁ, ଦେଇକି ଯା। ମିଟୁ ଶୁଆ ଘରେ ଫୁଲମାଳ ଦେଇ ସୁନ୍ଦରୀ ଚଢ଼େଇ ଟଙ୍କା ଆଣେ। ଆଉ ସିଏ ଏମିତି ପ୍ରତ୍ୟେକ ଦିନ କରି କରି ଫୁଲ ବିକ୍ରି କରି କରି ତାର ଯଥେଷ୍ଟ ପଇସା ହେଇଯାଏ। ଦିନେ ସୁନ୍ଦରୀର କାଳୁ କାଉ ସହିତ ବାଟରେ ଭେଟ ହେଇଯାଏ ଆଉ ସୁନ୍ଦରୀ କାଳୁକୁ କୁହେ,
ବୁଝିଲ ନା କାଳୁ ଭାଇ, ସେଦିନ ଯଦି ତମେ ଅଟୋ ଷ୍ଟାଣ୍ଡରୁ ମୋତେ ବାହାର ନ କରିଥାନ୍ତ, ଆଜି ମୁଁ ଏତେ ବାଟରେ ପହଞ୍ଚି ପାରିନଥାନ୍ତି। ତମକୁ ତ ବହୁତ ଧନ୍ୟବାଦ। ସେଦିନ କାଢ଼ି ଦେଇଥିଲ ବୋଲି ଆଜି ମୋ ପାଖରେ ଏତେ ପଇସା ଅଛି ଆଉ ମୁଁ ଭଲରେ ଚଳୁଛି ଆଉ ଏ ବେପାର କରୁଛି, ବହୁତ ଭଲ।
ସୁନ୍ଦରୀ ଚଢ଼େଇ ଠାରୁ ଏମିତି କଥା ଶୁଣି କାଳୁ କାଉ ତ ପୁରା ହୋସ ଉଡ଼ିଯାଏ। ସେ ସୁନ୍ଦରୀକୁ ଅଭାବରେ ରଖିବ ବୋଲି ତାକୁ ବାହାର କରିଥିଲା, ହେଲେ ଦେଖ ଆଜି ସେ ପୁରା ସଫଳତା ପାଇଗଲା। ଏସବୁ ଦେଖି କାଳୁ କାଉ ତ ଆଖି ଅନେଇକି ରହିଥାଏ। କାଳୁ କାଉ ନିଜେ କଠିନ ପରିଶ୍ରମ କଲା ଅଟୋ ଷ୍ଟାଣ୍ଡରୁ ମାଲ ବୋହି ବୋହି, ଆଉ ସୁନ୍ଦରୀ ଚଢ଼େଇ ଫୁଲ ବିକ୍ରି କରି ସେ ଆଜି ବଡ଼ ଲୋକ ହେଇଗଲା। ସାଙ୍ଗମାନେ, ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମଧୁବନ ଜଙ୍ଗଲରେ କାଳୁ କାଉ ରହୁଥିଲା। ତାର ଗୋଟେ ଗାଈ ବେପାର ଥିଲା। ସିଏ ଗୋଟେ ବଡ଼ ଗୁହାଳ କରିଥିଲା ଆଉ ତା ଭିତରେ ଦୁଇ ଚାରିଟା ଗାଈ ରଖିଥିଲା। ଆଉ ସିଏ ଗୋଟେ ସାଇକେଲରେ ତା ଗାଈମାନଙ୍କର କ୍ଷୀର ନେଇ ଘର ଘର ବୁଲି କ୍ଷୀର ଲଗାଏ ଆଉ ସେଇଥିରୁ ତାର ଭଲ ଇନକମ୍ ହୁଏ। ପ୍ରତ୍ୟେକ ଦିନ ଭଳି ସେଦିନ ବି କାଳୁ କାଉ ପାରା ଚାଚି ଘରେ ଯାଇ ପହଞ୍ଚିଲା।
ଚାଚି, କ୍ଷୀର ନିଅ, ଜଲ୍ଦି ଜଲ୍ଦି ନିଅ, ମୋର ବହୁତ ଘର ଅଛି।
ହଁ ହଁ କାଳୁ କାଉ, ଭଲ କ୍ଷୀର ଦିଅ ଆଉ ଆଜି 500 ଅଧିକା କରିକି ଦବ, ମୋ ପୁଅ ପାଇଁ ମୁଁ କ୍ଷୀରି କରିବି ହେଲା।
ଆରେ ଚାଚି, 500 କାହିଁ ନବ? ତମେ ଯେତେ ଚାହିଁବ ସେତେ କ୍ଷୀର ଦେଇପାରିବି। ମୋ କ୍ଷୀର ବା ପୁରା ଖାଣ୍ଟି କ୍ଷୀର।
ପାରା ଚାଚିକି ଏମିତି କହି କାଳୁ କାଉ ଯାଇ ପହଞ୍ଚେ ସୁନ୍ଦରୀ ଚଢ଼େଇ ଘରେ। ସେ ତ ଘରେ ଘରେ ବୁଲି କ୍ଷୀର ଲଗା।
ଆରେ କାଳୁ, ଇଏ ନିଅ ତମର ଇଏ ମାସକର ପଇସା। ମାସେ ହେଇଗଲାଣି ନା, କ୍ଷୀର ପଇସାଟା ନେଇଯାଅ।
ସୁନ୍ଦରୀ ଭଉଣୀ, ତମେ ଏକା ଜଙ୍ଗଲରେ ଜଣେ ଯିଏକି ମୋ ମାସ ହବା କ୍ଷଣି ମତେ ପଇସାଟା ଦେଇ ଦଉଛ। ତମେ ବହୁତ ଭଲ, ନହେଲେ ଅନ୍ୟମାନେ ତ 2-4 ଦିନ ଘୁଞ୍ଚେଇ ଦଉଛନ୍ତି।
କାହିଁକି ନୁହଁ କହିଲ କାଳୁ ଭାଇ? ତମେ ସମୟରେ କ୍ଷୀର ଦଉଛ, ଆମେ ତମକୁ ସମୟରେ ପଇସା ଦେବୁନି? ପୁଣି ଆମ ଘର ପାଖରେ ଆଣି ଦେଇ ଦଉଛ ଠିକ ଟାଇମରେ। ତମକୁ ତ ନିହାତି ପଇସା ଦବା କଥା ମାସ ହଉ ହଉକା।
ହଉ ହଉ, ତମେ କ୍ଷୀରଟା ରଖିଦିଅ, ମୁଁ ଏବେ ଚାଲିଲି, ମୋର ବହୁତ ଆଡ଼େ କ୍ଷୀର ଦବାର ଅଛି।
କାଳୁ କାଉ ସୁନ୍ଦରୀକୁ କ୍ଷୀର ଦେଇ ଚାଲିଯାଏ। ଟୁନୁ ଘର ଭିତରୁ ଆସି ସୁନ୍ଦରୀକୁ ତ କୁହେ,
ତମେ ବିନା ସୁନ୍ଦରୀ, ତମେ ଟିକେ ଅଧିକା ପ୍ରଶଂସା କରିଦଉନ କାଳୁର।
ଟୁନୁ, ମୁଁ କ'ଣ ଖରାପ କଲି କହିଲ? ସେ ତ ସମୟରେ ଆଣି କ୍ଷୀର ଦଉଛି। ଆମେ ତ ବଜାରରୁ ପ୍ୟାକେଟ କ୍ଷୀର ଆଣୁଥିଲେ, ପୁଣି ସେ ଭଲ ନୁହଁ। ଆଉ ଇଏ ତ ବଢିଆ କ୍ଷୀର, ଟାଇମରେ ଆସି ଘର ଦୁଆର ମୁହଁରେ ଦେଇ ଦଉଛି। କହିଲ, ମୁଁ ପ୍ରଶଂସା କଲି, କ'ଣ ଭୁଲ କରିଦେଲି? ତମେ ବି ନା ଖାଲି ଗୋଟେ ଏମିତି କହୁଛ କାଳୁକୁ। କାଳୁ ବହୁତ ଭଲ, କେତେ ନିରୀହ ଦେଖିଲ, ସାଇକେଲରେ ସେ କ୍ଷୀର ଲଗେଇବାକୁ ଆସୁଛି, କେତେ ଯେ କଷ୍ଟ କରୁଛି ସିଏ।
ହଉ ହଉ ସୁନ୍ଦରୀ, ସେତିକି ଥାଉ, ତାର ପ୍ରଶଂସା ସେତିକି କର। ଚାଲ, ମତେ ଟିକେ ଚା କରିକି ଦବ, ମୁଁ ପିଇବି। ଖାଲି ତ କାଳୁର ପ୍ରଶଂସା। ହଉ ହଉ, ଚାଲ, ସେ ବହୁତ ଭଲ ଆଉ ବହୁତ କଷ୍ଟ କରୁଛି।
ତମେ ବି ନା ଟୁନୁ।
କାଳୁ କାଉ କ୍ଷୀର ବେପାର ସାରି ଘରେ ଆସି ପହଞ୍ଚେ ଆଉ ଗୋରି କାଉ ତାକୁ ପଚାରେ।
ଆରେ କାଳୁ, ତମର ଆଜି ଏତେ ଡେରି ହେଲା ଯେ?
କ'ଣ ଆଉ କହିବି ଗୋରି, ସେ ଭଙ୍ଗା ସାଇକେଲ ତ ମତେ ହଇରାଣ କଲା। ସେ ବାଟରେ ପଙ୍କଚର ହେଇଗଲା, ଲିକ୍ ମାରିକି ଆସିବାକୁ ଟାଇମ୍ ଲାଗିବ ନା, ସେଥିପାଇଁ ଡେରି ହେଇଗଲା ଆଉ।
ଆଚ୍ଛା କାଳୁ, ଆମର ତ ଭଲ ବେପାର ହଉଛି, ତମେ ସେ ଭଙ୍ଗା ସାଇକେଲ ଛାଡ଼ି ଗୋଟେ ମୋଟର ଗାଡ଼ି କିଣି ଦଉନ, ବାଇକ୍ ହବନି କଣ?
ଆରେ ଗୋରି, ତମେ ବୁଝିପାରୁନ ମୁଁ କାହିଁକି ମୋଟର ସାଇକେଲ କିଣୁନି କହିଲ?
କାହିଁକି କିଣୁନ?
ଆରେ ଗୋରି, ତମେ ବୁଝିପାରୁନ, ମୁଁ ଏମିତି ସାଇକେଲରେ ଗଲେ ସମସ୍ତେ ଭାବିବେ ନିରୀହ ଆଉ ବହୁତ ଗରିବ ଚଢ଼େଇଟା କ୍ଷୀର ବେପାର କରୁଛି। ଆଉ ବାଇକ୍ ଚଲେଇଲେ ସମସ୍ତେ ଜାଣିବେନି ମୁଁ କ୍ଷୀରରେ 2 ନମ୍ବର କାମ କରୁଛି ବୋଲି।
ଆରେ ବା କାଳୁ, ତମର ତ ବହୁତ ଭଲ ବୁଦ୍ଧି।
ଗୋରିଠାରୁ ଏମିତି କଥା ଶୁଣି କାଳୁ କାଉ ପୁଣି ତା ଗୁହାଳକୁ ଫେରିଆସେ ଆଉ ଗାଈମାନଙ୍କର କ୍ଷୀର ସବୁ ଦୁଇଁ ସିଏ ଗୋଟେ 2 ନମ୍ବର କାମ କରେ। ସମସ୍ତେ ଭାବନ୍ତି କାଳୁ କାଉ ବହୁତ ଭଲ ବୋଲି, ହେଲେ ସେ ତା କ୍ଷୀରରେ କ'ଣ ଗୋଟେ ମିଶାଏ, ଯେଉଁଥିପାଇଁ କି ତାର ପାଣି ବଦଳରେ ସେ କେମିକାଲଟା ମିଶିଲେ କ୍ଷୀର ବହୁତ ଟେଷ୍ଟ ଲାଗିବ ଆଉ ସମସ୍ତେ ଭାବିବେ ପୁରା ଖାଣ୍ଟି କ୍ଷୀର। କାଳୁ କାଉ ଏମିତି କରି ଅନ୍ୟ ଚଢ଼େଇମାନଙ୍କୁ ଜଙ୍ଗଲରେ ଠକୁଥାଏ। ପ୍ରତ୍ୟେକ ଦିନ ପରି ସେଦିନ ବି ସକାଳୁ ସକାଳୁ ଉଠି କାଳୁ କାଉ ସବୁ ଗାଈମାନଙ୍କର କ୍ଷୀର ଦୁହିଁ ତା ଦେହରେ କେମିକାଲ ମିଶାଏ ଆଉ ତା ଭଙ୍ଗା ସାଇକେଲରେ କ୍ଷୀର ଧରି ଯାଉଥିବା ବାଟରେ ତା ସାଇକେଲଟା ପୁଣି ଥରେ ପଙ୍କଚର ହେଇଯାଏ ଆଉ ସେ ସେଇଠି ଅଟକିଯାଏ।
ଏ ସାଇକେଲଟା ବି ମତେ ସବୁବେଳେ ହଇରାଣ କରୁଛି, ଆକୁ ଆଜି ଏଇଠି ଫୋପାଡ଼ି ଦେବି ଭାବୁଛି। ଗୋରି କଥାରେ ଗୋଟେ ମୋଟର ସାଇକେଲ କିଣିଲେ ହୁଅନ୍ତା।
ସେଇ ପାଖରେ ଗୋଟେ ସାଇକେଲ ଦୋକାନ ଥିଲା। କାଳୁ କାଉ ତା ସାଇକେଲକୁ ନେଇ, କାଳୁ ଭାଇ, ପୁଣି ତମେ ସେ ଭଙ୍ଗା ସାଇକେଲକୁ ନେଇକି ଆସିଲ? ରଖ ତ ଦେଖେ ମୁଁ ସେ ସାଇକେଲ କ'ଣ ହେଇଛି। ସବୁଦିନ ଇଏ କରୁଛ, ଗୋଟେ ନୂଆ ମୋଟର ସାଇକେଲ କିଣିଦଉନ, ସାଇକେଲଟାକୁ ହଜାର ଥର ସଜାଡ଼ିବାକୁ ଆଣୁଛନ୍ତି।
ମିଟୁ, ତୁ ଜମା ସେମିତି ବି କହନା, ମୁଁ ତ ଗରିବ, କୋଉଠୁ ପଇସା ଆଣିବି କହିଲୁ? ମୋଟର ସାଇକେଲ କିଣିବି? ଖାଲି ଗୋଟେ କହୁଛି ମୋଟର ସାଇକେଲ କିଣ। ତୁ ଟିକେ ମୋ ପ୍ୟାଚ୍ କରିଦେଲୁ।
ଦେଲ ଦେଲ, ମୁଁ ଦେଖେ କ'ଣ ହେଇଛି। ଆରେ କାଳୁ ଭାଇ, ଆର ତ ପଙ୍କଚର ହେଇଯାଇଛି, ଆଉ ସମୟ ଲାଗିବ। ମୋର ଏତେ ସାରା ସାଇକେଲ ଅଛି, ମୁଁ ସଜାଡ଼ି ସାରିଲେ ଆକୁ ସଜାଡ଼ିବି। ତମେ ଟିକେ ସେ ପାଖ ଦୋକାନରେ ବସିଥାଅ, ସଜଡ଼ା ସରିଲେ ମୁଁ ତମକୁ ଡାକିଦେବି, ବୁଝିପାରିଲ?
ହଁ, ହଉ ତାହେଲେ ମୁଁ ସେଇ ବରା ତରକାରୀ ଦୋକାନରେ ବସିଛି, କାମ ସରିଲେ ମତେ ଡାକିବୁ।
କାଳୁ କାଉ ଯାଇ ସେ ବରା ସିଙ୍ଗଡ଼ା ଦୋକାନରେ ବସେ।
ଆୟୋ ଭାଇ, ମତେ 40 ଟଙ୍କାର ବରା ତରକାରୀ ଦେଲ।
ଆରେ କାଳୁ ଭାଇ, ଇଏ ପରା ମୋମୋସ୍, ବରା ତରକାରୀ ନୁହଁ। ସେଇ ଦୋକାନରେ ଗୋଟେ ଦୁଷ୍ଟ ଚିଲ ଗୁଣ୍ଡା ଆଉ ତା ସାଙ୍ଗ ସେଇଠି ଖାଉଥିଲେ। ସେ ସେ ଦୋକାନୀକି ପାଣି ମାଗେ ଆଉ ସେ ଦୋକାନୀ ସେଇ ପାଖରୁ ପାଣି ଆଣିକି ଦବ ବୋଲି କହେ। ଆଜ୍ଞା, ଆପଣ ଏଠି ବସିଥାନ୍ତୁ, ମୁଁ ପାଣି ଆଣିକି ଆସୁଛି, ଏଇ ପାଖରୁ ଟିକେ ଯିବି ଆଉ ଏ ଆସିବି। ତାପରେ ସେ ଦୋକାନୀ ପାଣି ଆଣିବାକୁ ଚାଲିଯାଏ ଆଉ ସେ ଦୁଷ୍ଟ ଚିଲକୁ କାଳୁ କାଉ କ୍ଷୀର ପିଇବାକୁ ଦିଏ। ଦୁଷ୍ଟ ଚିଲ ଯେମିତି ସେ କ୍ଷୀର ପିଇଛି, ସେ ଜାଣିଦିଏ ଯେ ଏଥିରେ କ'ଣ ମିଶିଛି ବୋଲି। ଆରେ ଭାଇ, କେଉଁ କେମିକାଲ ମିଶାଉଛ? ମୁଁ ଜାଣିଛି ବା।
ଆରେ ଭାଇ, ତମେ ଭୁଲ କହୁଛ, ମୁଁ କ୍ଷୀରରେ କିଛି ମିଶେଇନି।
ଆରେ ଭାଇ, ଡରନି, ମୁଁ ତମକୁ ଭଲ କଥା କହୁଛି। ଆମ ପାଖରେ ଗୋଟେ ପାଉଡ଼ର ଅଛି, ତମେ ନେଇ କ୍ଷୀରରେ ମିଶାଅ, ଦେଖିବ କେତେ ବଢ଼ିଆ ବେପାର ତମ ହେବ। ଆଉ ଗୋଟେ ପ୍ୟାକେଟକୁ 1000 ଟଙ୍କା। କ'ଣ କହୁଛ, ରାଜି ତ? ଆମେ ଏ କଥା କାହାକୁ କହିବୁନି, ତମେ ଡରିବାର କିଛି ନାହିଁ। କ'ଣ କହୁଛ, ଆମ ଡିଲ୍ କରିବା? ତମେ ରାଜି ହେଲେ ଆମେ ତମକୁ ଦେବୁ।
ନା ନା ନା, ସେଟା ତ ଭୁଲ କଥା, ମୁଁ କରିବିନି। ମୁଁ କିଛି ବି ମିଶାଇନି କ୍ଷୀରରେ, ମୋ କ୍ଷୀର ଭଲ। ତମେ ମିଛଟାରେ ମତେ ଫସେଇବାକୁ ଚେଷ୍ଟା କରୁଛ।
ମୁଁ ଗୋଟେ ଖୋଦ ବେପାରୀ, ମୋତେ ତମେ କହିବ କ୍ଷୀର ଭଲ କି ଖରାପ? ମୁଁ ବା ପିଉ ପିଉ ଜାଣିଦେଲି। କ'ଣ କହୁଛ, ରାଜି ହେଇଯାଅ ଭଲରେ, ନହେଲେ ଏ କଥା ଆମେ ସବୁ ଜଙ୍ଗଲରେ କହିଦେବୁ। ତମେ ଆମର ପାଉଡ଼ର ନେବ ଆଉ ବିଜନେସ୍ କରିବ ଆଉ ମାଲାମାଲ ହେବ, ବୁଝିଲ ତ? ଏଥିରେ ପଛଘୁଞ୍ଚା ଦେବାର କ'ଣ ଅଛି? କ'ଣ କହୁଛ, ନିଅ ଏ ପ୍ୟାକେଟ୍ ଗୋଟାକୁ 1000 ଟଙ୍କା।
କ'ଣ କହିଲେ ଆଜ୍ଞା? ହଉ ତାହେଲେ ମୁଁ ରାଜି ଅଛି। ହଁ ହଉ, ମୁଁ ଗୋଟେ ପ୍ୟାକେଟକୁ 1000 ଟଙ୍କା ଦେବି। କିଛି ଦିନ ବେପାର ଭଲରେ ଚାଲୁ, ତାପରେ ମୁଁ ଆପଣଙ୍କୁ ସବୁ ପଇସା ଦେବି।
କାମରେ ଏପଟ ସେପଟ ହେଲେ ନା ଆମେ ତମକୁ ଜଙ୍ଗଲରେ ଧରେଇ ଦେବୁ, ବୁଝିପାରିଲ?
ନା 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 ଆଜ୍ଞା, କାମରେ ହବ। ମୁଁ ମୋର ବା ପଇସା ଦରକାର। ଆଉ ଇଏ ଗୋଟେ କଥା, ମୁଁ ତ ଏମିତିରେ ବି କେମିକାଲ ମିଶାଏ, ଆଉ ପାଉଡର ମିଶାଇବାକୁ ଜମାରୁ ପଛଘୁଞ୍ଚା ଦେବିନି। ମୁଁ ଆପଣଙ୍କ ଡିଲରେ ପୁରା ରାଜି, ଦିଅନ୍ତୁ।
କାଳୁ କାଉ ସେ ଦୁଷ୍ଟ ଚିଲ ଗୁଣ୍ଡାଠାରୁ ସେ ପାଉଡ଼ର ନେଇ କ୍ଷୀରରେ ମିଶାଇବା ପାଇଁ ଡିଲ୍ ପକ୍କା କରେ। ଏକଥା ସବୁ ବସିକି ମିଟୁ ଶୁଆ ଗୋଟେ ଗଛ ଡାଳରେ ଦେଖୁଥାଏ। ସେ ତ କାଳୁ କାଉ ଉପରେ ନଜର ରଖିଥାଏ ଆଉ ଏମାନଙ୍କର ସବୁ କଥା ଶୁଣି ସେ ତ ବହୁତ ଡରିଯାଏ, କାଳେ ଚଢ଼େଇମାନଙ୍କର କ'ଣ ହେଇଯିବ। ତାପରେ କାଳୁ କାଉ ତା କ୍ଷୀର କେନ୍ ନେଇ ବାହାରେ। ସେତିକିବେଳେ ମିଟୁ ଶୁଆ ଦେଖେ।
ହେ ଭଗବାନ, ମୁଁ ଜାଣିଥିଲି ବା ଏ କାଳୁ କାଉ ଏମିତି ପିଓର କ୍ଷୀର କେବେ ବି ଜଙ୍ଗଲରେ ଦବନି। ସେ ଗୋଟେ କିଛି କାରସାଦି କରୁଛି ବୋଧେ। ମତେ ଆକୁ ନେଇ ଏ ଖବର ଜଲ୍ଦି ସୁନ୍ଦରୀ ଚଢ଼େଇ ଆଉ ଟୁନୁ ଚଢ଼େଇକି ଦବାକୁ ପଡିବ, ନହେଲେ ମୁଁ ଏକା କଣ କରିପାରିବି? ମୁଁ ଜମା ବି ଧରି ପାରିବିନି କାଳୁ।
ତାପରେ ମିଟୁ ଶୁଆ ସେଇ ଗଛ ଡାଳରୁ ଉଡ଼ି ଉଡ଼ି ଚାଲିଲା ସୁନ୍ଦରୀ ଚଢ଼େଇ ଘରକୁ ଆଉ ଯାଇ ସେ ସବୁ କଥା ସୁନ୍ଦରୀ ଚଢ଼େଇକୁ ଗୋଟି ଗୋଟି କରି କୁହେ କାଳୁ କାଉର ଅସଲ ରୂପ ବିଷୟରେ।
ବୁଝିଲ ଟୁନୁ ଭାଇ, ମୁଁ ନିଜ ଆଖିରେ ଦେଖିଛି, ସିଏ ଏମିତି ପାଉଡର ଆଣିଲା ଆଉ ଏ ସବୁ କଥା ହେଲା।
ତାହେଲେ ତ ଆମକୁ ଜଲ୍ଦି ପୋଲିସ ଷ୍ଟେସନରେ ଖବର ଦେବାକୁ ପଡିବ, ନହେଲେ କେତେ ଯେ ଜୀବନ ଯିବ।
ହଁ, ଚାଲ ଚାଲ, କାଳୁକୁ ରେଡ୍ ହ୍ୟାଣ୍ଡେଡ୍ ଧରିବାକୁ ପଡିବ। ସେ ଆମକୁ ଠକୁଛି, ଆମ ସ୍ୱାସ୍ଥ୍ୟ ସହିତ ଖେଳୁଛି ସିଏ। ଚାଲ, ଜଲ୍ଦି ଚାଲ, ପୋଲିସ ଷ୍ଟେସନ ଯିବା। କାଳୁ କାହାର କିଛି କ୍ଷତି କରିବା ପୂର୍ବରୁ ତାକୁ ଧରିବାକୁ ପଡିବ। ମୁଁ ପ୍ରଥମରୁ ହିଁ ଜାଣିଥିଲି କାଳୁ କାଉ କିଛି ଗୋଟେ କାରସାଦି କରୁଛି।
ଛାଡ଼ ଛାଡ଼, ସେ କଥା ଛାଡ଼, ଜଲ୍ଦି ପୋଲିସ ଷ୍ଟେସନ ଚାଲ। ପୋଲିସକୁ ନେଇ ତାକୁ ରେଡ୍ ହ୍ୟାଣ୍ଡେଡ୍ ଧରିବାକୁ ପଡ଼ିବ।
ତାପରେ ସମସ୍ତେ ସାଙ୍ଗ ହେଇ ଯାଇକି ପହଞ୍ଚିଲେ ପୋଲିସ ଷ୍ଟେସନରେ। ପୋଲିସ ଷ୍ଟେସନରେ ଥିଲେ ସବ୍ ଇନ୍ସପେକ୍ଟର ପେଚା।
ଆରେ ସୁନ୍ଦରୀ ବଢ଼େଇ, ତମର କ'ଣ ହେଇଛି? ତମେ କ'ଣ ସମସ୍ତେ ଆସି ପଳେଇ ଆସିଛ ଏଠିକି? କ'ଣ କରିବାର ଅଛି ନା କ'ଣ?
ନାଇଁ ନାଇଁ ସାର୍, ଆପଣ ଆମ ସହିତ ଚାଲନ୍ତୁ। କାଳୁ କାଉ କେମିତି ସମସ୍ତ ସବୁ ଚଢ଼େଇମାନଙ୍କୁ ନେଇ ଖେଳଉଛି ତାଙ୍କ ସ୍ୱାସ୍ଥ୍ୟ ସହିତ, ଆପଣ ଦେଖିବେ। ସେ କ୍ଷୀରରେ କିଛି ଗୋଟେ ମିଶଉଛି ପାଉଡର, ଯୋଉଟାକି ଭଲ ନୁହଁ। ମିଟୁ ଭାଇ ଏଇଟା ନିଜ ଆଖିରେ ଦେଖିଛନ୍ତି ଆଉ କାନରେ ଶୁଣିଛନ୍ତି। ମିଟୁ ଭାଇ ତ ସାକ୍ଷୀ। ଆପଣ ଚାଲନ୍ତୁ ଆମ ସହିତ। କାଳୁ କାଉ କାହାର ଜୀବନ ନେବା ପୂର୍ବରୁ ତାକୁ ଧରିବାକୁ ପଡ଼ିବ।
ହଉ, ତାହେଲେ ଠିକ୍ ଅଛି, ଚାଲ ଚାଲ। ତମେମାନେ ଯଦି ସାକ୍ଷୀ ଦେବାକୁ ରାଜି ଅଛ, ମୋର କିଛି ଅସୁବିଧା ନାହିଁ। ଚାଲ, ତାକୁ ରେଡ଼୍ ହ୍ୟାଣ୍ଡେଡ଼ ଧରିବି ମୁଁ। ଚାଲ, ଗାଡ଼ିରେ ବସ ସମସ୍ତେ।
ପେଚା ପୋଲିସକୁ ନେଇ ସୁନ୍ଦରୀ ଚଢ଼େଇ, ଟୁନୁ ଚଢ଼େଇ ଆଉ ଶୁଆ ସମସ୍ତେ ସାଙ୍ଗ ହେଇଯାଇ କାଳୁ କାଉର ଗୁହାଳ ପାଖରେ ପହଞ୍ଚନ୍ତି। କାଳୁ କାଉ ତ ମନ ଖୁସିରେ କ୍ଷୀରରେ କେମିକାଲ ମିଶାଉଥାଏ ଆଉ କିଛି ପାଉଡ଼ର ମିଶାଉଥାଏ, ଯେଉଁଟାକି ପୋଲିସ ଦେଖିଦିଅନ୍ତି।
ଏ ଦୁଷ୍ଟ କାଳୁ କାଉ, ତତେ ଆଜି ଧରିଛି, ବୁଝିଲୁ ନା? କ୍ଷୀରରେ ତୁ କ'ଣ ମିଶଉଛୁ? ହାଁ, ଭାରି ସାହସ ତୋର। ଚାଲ, ପୋଲିସ ଷ୍ଟେସନ ଚାଲ।
ହଁ, ନା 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 ସାର୍, ମୁଁ କିଛି ମିଶେଇନି। ମୁଁ କ'ଣ ମିଶେଇଛି? ଦେଖୁନାହାନ୍ତି, କିଛି ନାହିଁ, ଖାଲି କ୍ଷୀର, ମୋର ଭଲ କ୍ଷୀର।
ଆରେ, ତୁ ତ ବହୁତ ଚାଲାକ ଲାଗୁଛୁ। ହେଁ, ମୁଁ ନିଜ ଆଖିରେ ଦେଖି ସାରିଲା ପରେ ତୁ ଏଠି ମିଛ କହୁଛୁ? ଚାଲ, ପୋଲିସ ଷ୍ଟେସନ ଚାଲ। ତୋ କ୍ଷୀର ବେପାର ଛଡ଼ଉଛି ରହ। ଚଢ଼େଇମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଖେଳିବୁ ତୁ?
ତାପରେ ପୋଲିସ କାଳୁ କାଉକୁ ନେଇଗଲେ ଆଉ ସେ ଯେଉଁ ପାଉଡ଼ର, କ୍ଷୀର କେନ୍ ସବୁ ଥାନାକୁ ନେଇଗଲେ। ତାପରେ କାଳୁ କାଉକୁ ପୋଲିସ ଷ୍ଟେସନରେ ରହିବାକୁ ପଡ଼ିଲା ଆଉ ତାକୁ ଦଣ୍ଡ ମିଳିଲା। ଭିଡ଼ିଓ ଦେଖିଥିବାରୁ ଆପଣ।